तुम्हारे वक्त दुखों से कब घबराते हैं।
तेरे को क्या लग रहा है? बहुत अच्छा लग रहा है ऐसे बाल करके। और क्या है? ଟିକେ ମୁଁ କାମ କରିଦିଏ, ଯେଉଁ କାମ କରିନଥିଲି, ଆଉ ଟିକେ ଟିକେ ମୁଁ ଆପଣମାନଙ୍କୁ ଅଫିସ୍ ଦେଖେଇ ଦେଉଛି। ଇଏ ଏଠି ସାର୍ଙ୍କର room. Hey hello everyone, welcome back with the new another vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। This side ଆପଣମାନଙ୍କ ଫେଭରେଟ୍ ରାଘବ ରାଉତ। ଆଉ ଯିଏ ରାଘବ ରାଉତ ଭ୍ଲଗ୍ସରେ, ରାଘବ ରାଉତ ଫ୍ୟାମିଲିରେ ନୂଆ ଅଛନ୍ତି, ଯାଆନ୍ତୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ମୁଁ ପୁରା ଦିନ କ'ଣ କରୁଛି ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ସୋ ଯିବା, ମୁଁ ଏବେ ଅଫିସ୍ ପାଇଁ ଲେଟ୍ ହେଇଗଲିଣି, ତ ମୁଁ ଆଗେ ଭାବିଲି କି ଫଟାଫଟ ମୁଁ କହିଦିଏ ପୁରା ଦିନ କ'ଣ କରୁଛି। Thank you so much ମୋତେ ଆଉ ଲକ୍ଷ୍ମୀ କେତେ ଭଲ ପାଇବା ଦେବାକୁ। Love you all, thank you so much. ଆଉ let's go, ଦେଖିବା ପୁରା ଦିନ ଆମେ କ'ଣ କରୁଛୁ। Let's go. So guys, office ମୁଁ ପହଞ୍ଚିଗଲି। ଆଉ ଇଏ ହେଲା ମୋ ଅଫିସ୍, ଟିକେ ଟିକେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଇଏ ହେଲା ମୋ ସାର୍ର କ୍ୟାବିନ୍, ଆମ ଜଷ୍ଟ ପଛପଟକୁ। ଆଉ ଏପଟକୁ ଇଏ ଯେଉଁ ପିଲାଟା ବସିଛି, ସରି ଏପଟରେ ଏ ଯେଉଁ ପିଲାଟା ବସିଛି ଆଉ ଇଏ ପିଲାଟା, ଇଏ ଦୁଇ ଜଣ ହେଲେ ମୋ ସାଙ୍ଗ। ଆମର କାମ ହେଲା ଷ୍ଟକ୍ କାମ। ଷ୍ଟକ୍ ମତଲବ ଆକାଉଣ୍ଟାଣ୍ଟ ରହି ଷ୍ଟକ୍ ହେରିକା ଦେଖିବାକୁ ପଡ଼େ ଆମ ସମସ୍ତିକି, ଯେଉଁ ମୋର ଜବ୍। ସୋ ଆକାଉଣ୍ଟରେ ରହି ଜବ୍ ମୋର। ଆଉ ଇଏ କଫି ମୁଁ ତାଙ୍କୁ କହିଥିଲି ଦେବାକୁ, କଫି ପିଇଦେବି। ଆଉ thank you so much coffee ଦେବାକୁ, ନାଇସ୍ ଗାଏ। ତ ମୁଁ ଭାବିଲି କଫି ପିଇବା ପୂର୍ବରୁ ସେ ବାର ବାର ଦେଖୁଥିଲେ ମୋତେ ପଛରୁ, ମୁଁ ଭାବିଲି ଟିକେ ସୁଟ୍ କରିଦେବି, ତାଙ୍କଠାରୁ ବି ପଚାରିଦେବି ପିଇବ ପିଇବ କି ନାହିଁ, କହିଲା ନାଇଁ। तू क्यों आया यहाँ पे? क्यों आया भाई? क्या करने आया है? ଗାଇଜ, ଏ ଅଫିସରୁ ଆସିଯାଇଛି ଡାଇରେକ୍ଟ। ଆମକୁ କୋଉଠି ଯିବାର ଅଛି, ମୁଁ ରାସ୍ତାରେ ଯାଇକି କହିବି କୋଉଠି ଯିବାର ଅଛି। ହାଏ ସ୍ମାର୍ଟ ତ ବିନା ହେଲମେଟରେ ଆସିଯାଇଛି। ଆଉ ମୋର ଚାଲାନ ଚୁଲାନ ହେଲେ ଏଇ ଦବ ପଇସା। ଆଉ ଆମେ ଯାଉଛୁ ଜିମ୍, because ଆମର ଯୋଉ ଜିମ୍ର ଯୋଉ ଭାଇ ଅଛନ୍ତି ସେ ଖାଇବା ପିଇବା କରାଉଛନ୍ତି। ମାନେ ଆଜି ହେଲା ହନୁମାନ ଜୟନ୍ତୀ, ହନୁମାନ ଜୟନ୍ତୀ ତ ଆଜି ହନୁମାନ ଜୟନ୍ତୀ, ତ ସେ ଖାଇବା ପିଇବା କରାଇଛନ୍ତି, ତ ଆମକୁ ଇନଭାଇଟ୍ କରିଛନ୍ତି ଆସିବ। ତ ଆର କଲ୍ ଆଇଲା ମୋ କତିକି, ସେ ଆମକୁ କାଲି କହିଥିଲେ, ତ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ବେଳେ ଯିବୁ। ଏବେ ଆମେ ବାହାରୁଛୁ ଏଠୁ, ଆଉ ଦେଖିବା ସେଠି କ'ଣ କ'ଣ ଖାଇବା ପିଇବାକୁ ହେଇଛି। ଆଉ ମୋ ଅଫିସରେ ତ କହିଛନ୍ତି ଆମ ପାଇଁ ବି ନେଇ ଆସିବ, ଆଉ ଆକୁ ବି କହିଛନ୍ତି, ତ ଦେଖିବା ସେଠି କ'ଣ ଖାଇବାକୁ ମିଳୁଛି। ଆଉ ମୁଁ ଲଞ୍ଚ ବି ନେଇ ଆସିଥିଲି, ମମି ମୋତେ କହିଲେ ଯଦି ନହବ ତ ଲଞ୍ଚ ବି ଖାଇଦେବୁ, ଲଞ୍ଚ ବି ମୁଁ ନେଇ ଆସିଛି। Let's go, ଆଉ ଦେଖିବା। ଆଉ ଇଏ ଚାଲାନ ଯଦି ହେଲା ଇଏ ଏଇ ଦବ, ଇଏ ଆମ ଶଳା ଦବ।
क्यों होगा चालान बैंप ही ना बाद में।
ବି ସେଫ୍ ବ୍ରୋ। ଯିବା ଆମେ, let's go. ତ ଦେଖ ଗାଇସ୍, ଜାଗା ଜାଗାରେ ଖାଇବା ପିଇବା ହେଇଛି। ସୋ ଗାଇସ୍, ଜିମ୍ ବାହାରେ ଆମେ ପହଞ୍ଚି ସାରିଲୁନି, ଆଉ ଏପର୍ଯ୍ୟନ୍ତ ଏଠି ଷ୍ଟାର୍ଟ ହେଇନି ଖାଇବା ପିଇବା, ତାନି କେତେବେଳେ ହବ। ଗାଇସ୍, ଆମେ ଯିବା ଏବେ ଜିମ୍ ଭିତରକୁ, ଆଉ ଏପର୍ଯ୍ୟନ୍ତ ଖାଇବା ପିଇବା ତ ହେଇନି, ଦେଖିବା ଲେଟ୍ ବି ହେଇଗଲୁନି। ବହୁତ ବଢ଼ିଆ ସଜା ହେଇଛି, ତାହେଲେ ତଳକୁ ଯାଇକି ପୂଜା ହଉଛି। ଓ तेरे को क्या लग रहा है? बहुत अच्छा लग रहा है ऐसे बाल करके। और क्या है? गधा गधा देखा, गधा।
तू ही हो।
पूजा में ध्यान दे, यहाँ क्या देख रहा है? पूजा में ध्यान दे ना, यहाँ देख रहा है गधा। ଗାଇଜ, ଏପର୍ଯ୍ୟନ୍ତ ପୂଜା ତ ସରିନି, ଆଉ ପତା ନି ଖାଇବା ପିଇବା କେତେବେଳେ ହବ। ସବୁ ଜିନିଷଟା ଆସିକି ଥୁଆ ହେଇ ସାରିଲାନି। ଆଉ ଇଏ ଆଉ ମୁଁ ୱେଟ୍ କରୁଛୁ, ବେଚାରା ଭୋକା କିଛି ଖାଇନି, सुबह से कुछ नहीं खाया।
कल से ही नहीं खाया।
ତ ଏଠି ୱେଟ୍ କରୁଛୁ, ଦେଖିବା କେତେବେଳେ ଖାଇବା ପିଇବା ଷ୍ଟାର୍ଟ ହବ।
काम करवाता हूँ। आ जाओ चलो। हाँ।
हाँ, हम वैसे भी आते।
ସୋ ଗାଇସ୍, ଟିକେ ହେଲ୍ପ କରେଇଦେବା।
एक वो भी दे देना। चलो भाई।
ले तू बाट, तू बाट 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 तू बाट।
हाँ, तो वही बात भाई, मैं तो बता रहा हूँ।
सेटिंग कहाँ गया?
कार्ड में तो कौन तू बनाया?
आजा।
तुम्हारे भक्त दुखों से कब घबरो के वीर उस महावीर ये युग दे वीर हमारे चांदनपुर अवतार।
ସୋ ଗାଇସ୍, ନୀରଜ ବି ହେଲ୍ପ କରଉଛି। ଗାଇସ୍, ସେଠି ତ ଭିଡ଼ ଲାଗିଛି, ମତେ ଭୋକ କଲାନି, ତ ମୁଁ ଖାଇଦିଏ ଟିକେ। ସୋ ଗାଇସ୍, ଏବେ ଖାଇବାକୁ ଆସିଗଲୁନି ଆମେ। ଆଉ ଇଏ ହେଇଛି ହଲୱା, ରାଇସ୍, ଛୋଲେ। ଖାଇଦେବା ଜଲ୍ଦି ଜଲ୍ଦି, ନୀରଜ ତ ତାର ନେଇସାରିଲାଣି। ସୋ ଗାଇସ୍, ଭିଡ଼ ଏବେ ବି ଅଛି, ବଟ୍ ଆମେ ଏବେ ଦି ଜଣ ଖାଇଦେଇକି ଆମେ ଏବେ ଯାଉଛୁ ଅଫିସ୍, ଲେଟ୍ ହେଇଗଲୁନି, let's go. So guys, ଅଫିସକୁ ଆମେ ଆସିସାରିଲୁନି ଆଉ ଏବେ ଟିକେ ମୁଁ କାମ କରିଦିଏ, ଯେଉଁ କାମ କରିନଥିଲି, ଆଉ ଟିକେ ଟିକେ ମୁଁ ଆପଣମାନଙ୍କୁ ଅଫିସ୍ ଦେଖେଇ ଦେଉଛି। ଇଏ ଏଠି ସାର୍ଙ୍କର ରୁମ୍, ଏଠି ଗୋଟେ ଡିପାର୍ଟମେଣ୍ଟ।
ସୋ ଗାଇଜ୍, ଇଏ ହେଲା ଆମର ମିଟିଂ ରୁମ୍। ଆଉ ଏପଟକୁ ଯେଉଁ ଡିପାର୍ଟମେଣ୍ଟ, ଏଟା ହେଲା ଆମର ଆକାଉଣ୍ଟସ୍ ରୁମ୍। ଏଠି ସବୁ ଆକାଉଣ୍ଟସର ଦେଖନ୍ତି। ଆଉ ଇଏ ହେଲା ସରର ଆଉ ଗୋଟେ ମିଟିଂ ରୁମ୍।
ବାସ୍, ଏତିକି ଅଫିସ୍ ଆମର। ଆଉ ଏଠି ବସିକି ମୁଁ କାମ କରୁଛି ଏଇ ଜାଗାରେ।
1 hour later.
Show guys, ଏବେ ମୁଁ ଆସିକି ଘରେ ଅଛି ଆଉ ଡ୍ୟୁରିଂ ଅଫିସ୍ ଟାଇମ୍ରେ ମୁଁ ଭ୍ଲଗ୍ ଯେତିକି ସୁଟ୍ କରିପାରିନି। ଆଉ ଏତେ ଦିନରୁ କହି କହିକି ଅଫିସ୍ ଦେଖେଇବି, ଅଫିସ୍ ଦେଖେଇବି, ତ ଆକ୍ଚୁଆଲି ଟାଇମ୍ ହେଇପାରେ ନା। କେତେବେଳେ ସାର୍ ଏରକା ଥାଆନ୍ତି ଆଉ କେତେବେଳେ କାମ ବହୁତ ଜ୍ୟାଦା ପ୍ରେସରରେ ଥାଏ ଆଉ ବିଜି ଥାଏ, ତ ଏଥିଲାଗି ମୁଁ ଦେଖେଇ ପାରେ ନା। ତ ଆଜି ଯେତିକି ହେଲା ମୁଁ ଦେଖେଇଲି ଅଫିସ୍। ଆଉ ତାପରେ ମୁଁ କ'ଣ କଲି, କାମ କଲି, ଏଇଥିଲାଗି ଆଉ ସୁଟ୍ କରିପାରିଲି ନା। ଏବେ ମୁଁ ଘରକୁ ଆସିସାରିଲିନି, ଏବେ ମୁଁ ଯାଉଛି ଜିମ୍। ବ୍ୟାଗ୍ ପ୍ୟାକ୍ କରିସାରିଲିନି, ତ ମୁଁ ବାହାରୁଛି ଜିମ୍। ଆଉ ତା ପୂର୍ବରୁ ମୁଁ ମୋର ପ୍ରି ୱାର୍କଆଉଟ୍ ମିଲ୍ ନେଇସାରିଲିନି। ଆଉ ଆଜି ଆମେ ଯିବା ବାଇସେପ୍ ଟ୍ରାଇସେପ୍ ଟ୍ରେନ୍ କରିବା। ହବ ଯଦି ଜିମ୍ରେ ବି ଟିକେ ସୁଟ୍ କରିବା। ସୋ ଏବେ ଯିବା, let's go. ଆଉ ଭୋକଟା ବି ହେଉଛି, ଦେଖିବା କିଛି ଖାଇବା ବି, let's go.
ନିଜକୁ ଏମିତି ମିରରରେ ବାର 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 ଫ୍ଲେକ୍ସ କରିକି ଦେଖିଲେ କେତେ ବଢ଼ିଆ ଲାଗେ। ସୋ ଗାଇଜ୍, ଇଏ ଭିଡ଼ିଓଟା ସୁଟ୍ କରିବାର ମୋର ରିଜନ୍ ହେଲା ଏଇଆ, ମୁଁ ନିଜେ ଜାଣିପାରୁନି କେମିତି ବସିବି। ଦେଖ, ଫେର୍ କେତେବେଳେ ପାଦକୁ ଉପରକୁ କରିଦେବି ହେଇ, ଫେର୍ ମୁଁ ଜାଣିପାରୁନି, ଫେର୍ ତଳକୁ କରିଦେବି। ମୁଁ ନିଜେ ଜାଣିପାରୁନି ଏ ଭିଡ଼ିଓଟା ମୁଁ କାହିଁକି ସୁଟ୍ କରିଛି। ଫେର୍ ମୁଁ ଭାବିଲି ୟାକୁ ଇନଷ୍ଟାଗ୍ରାମରେ ପକେଇଦେବି ରିଲ୍ ପାଇଁ, ଫେର୍ ତଳକୁ କରିଦେବି। ବଟ୍ ମୁଁ ଭାବିଲି ଗୋଟେ କ୍ଲିପ୍ ଟାଇପ୍ର ବନେଇକି ପକେଇଦେବି ୟୁଟ୍ୟୁବରେ। ଫେର୍ ମୁଁ ଜାଣି ପାରୁନି ମୁଁ କରିବି କ'ଣ, ମୁଁ ବନ୍ଦ ହିଁ କରିଦେଲି।
ମତେ ଟିକେ।
क्या हो गया, क्या चाहिए आपको? କ'ଣ ଇଏ ବାର ବାର ଫୋନ୍ ଫୋନ୍ କହିଲେନି, କ'ଣ ଦରକାର ତମକୁ? କୁହ, ଏଇଠି ବସ। ମତେ କହୁଛନ୍ତି କି ନା କୋଉଠି ବି ରହିବୁ ମତେ ନେଇକି ସାଙ୍ଗରେ ରଖିବୁ, ବେମାନି କରିବୁ ନା ମୋ ସାଙ୍ଗରେ, କହିବୁ ମମି ହାତର କେବେ ଖାଇବା ଭୁଲିବୁ ନା। ପତା ନି ଇଏ ସବୁ କାହିଁକି କହୁଛନ୍ତି। ମତେ ସବୁବେଳେ ମତେ ମୋ ସାଙ୍ଗ ତୋ ସାଙ୍ଗରେ ମତେ ରଖିବୁ। ଆରେ ମୁଁ ତମକୁ ରଖିବି ନା ତମେ ମତେ ରଖିବ? ତମେ ପା ଆମକୁ ରଖିବ। ତମେ ଅଛ ତ ଆମେ ଅଛୁ, ବୁଝିଲ? ଆଉ ବ୍ଲଗ କେମିତିଆ ଲାଗିଲା? ଆରେ ବସ, ଯାଉଛ କୁଆଡେ? କପଡ଼ା ପରେ ଧୋଇବ। ବ୍ଲଗ କେମିତିଆ ଲାଗିଲା?
ବଢିଆ।
ହେଁ, ଭଲ ଲାଗିଲା? ଆଉ ଯଦି ଭଲ ଲାଗିଲା କ'ଣ କରିବେ କହ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କୁହ ନା।
लाइक कमेंट आज तो बोलना पड़ेगा। सो गाइस, होप सो ଆପଣ ମାନଙ୍କୁ ଆମର ବ୍ଲଗଟା ଭଲ ଲାଗିଥିବ। ଯଦି ବ୍ଲଗ ଭଲ ଲାଗିଥିବ, ଆପଣ ମାନେ like, comment, share and subscribe. Till then, stay tuned, stay healthy, stay strong. Love you all. Jai Jagannath, Har Mahadev. ଆଉ ମତେ ଆଉ ଲକ୍ଷ୍ମୀ କି ଏଇଭଳିଆ ହିଁ ପ୍ୟାର କରନ୍ତୁ, ଆଉ ଆମ ଫ୍ୟାମିଲିକୁ ବି। ଆଉ ହେଇ ଇଏ ଫେର କ'ଣ ଶୁଣୁଛନ୍ତି ଏଠି ଠିଆ ହେଇକି। ସୋ ମିଳିବା ନେକ୍ସଟ ବ୍ଲଗରେ। Love you all.